ଏବେ ଏବେ ଆସିଲା ବଡ଼ ଖବର, ଆସନ୍ତୁ ଜାଣିବା। ଜିଓ 5Gରୁ ବଦଳିଯିବ ବିଏସ୍ଏନ୍ଏଲ୍ 4G। ସକ୍ରିୟ ହେଲା 15,000 ଟାୱାର। ବିଏସ୍ଏନ୍ଏଲ୍ 5G ସେବାକୁ ନେଇ ଥିବା ଅପେକ୍ଷା ଏବେ ଅନ୍ତ ହୋଇଛି। ସରକାରୀ ଟେଲିକମ୍ କମ୍ପାନୀ ସାରା ଦେଶର ସୁପରଷ୍ଟାର କନେକ୍ଟିଭିଟି ଦେବା ପାଇଁ ମୋବାଇଲ ଟାୱାର ଅପଗ୍ରେଡ୍ କରିବା କାମରେ ଲାଗିଛି। କମ୍ପାନୀ ଖୁବ୍ ଶୀଘ୍ର ଏକା ସାଙ୍ଗରେ ସାରା ଦେଶର 4G tower ସେବା ଆରମ୍ଭ କରିବାକୁ ଯାଉଛି। କେବଳ ସେତିକି ନୁହେଁ, ଘରୋଇ ଟେଲିକମ୍ କମ୍ପାନୀ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ 5G testing ଆରମ୍ଭ କରିଦେଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ସକ୍ରିୟ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଜଳସମ୍ପଦ ବିଭାଗ କହୁଛି, ବଢ଼ୁଛି ନଦୀ ଜଳସ୍ତର, ହେଲେ ବର୍ତ୍ତମାନ ନାହିଁ ବନ୍ୟା ଡର, ବର୍ଷା ଉପରେ ରହିଛି ନଜର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର କରିଲେ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ମାଗଣା ବିଜୁଳି। କିଛି ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ସେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିରେ ସେ ପାରାଦୀପ ରିଫାଇନାରୀ, ଭାରତୀୟ ତୈଳ ନିଗମ ଲିମିଟେଡର ମନୋ ଏଥିଲିନ୍ ଗ୍ଲାଇକଲ ପ୍ରଡକ୍ଟ ଉଦ୍ଘାଟନ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ତିନିଟି ନିୟମ ପରିବର୍ତ୍ତନ। ରେସନ କାର୍ଡ଼କୁ ନେଇ ସରକାର କଲେ ତିନୋଟି ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ଲାଭ। ରେସନ କାର୍ଡ଼କୁ ନେଇ ତିନୋଟି ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି ଆଉ ସେମାନଙ୍କ ପାଖରେ ନାହିଁ, ଉଭୟଙ୍କ ପାଇଁ ରହିଛି ବଡ଼ ଖୁସି ଖବର। କାହିଁକିନା ଆଗକୁ ଲାଭ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ଆସନ୍ତୁ ତିନୋଟି ବଡ଼ ଘୋଷଣା ଜାଣିବା। ବର୍ତ୍ତମାନ ସମୟରେ ଗୋଟେ ରାସନ କାର୍ଡ଼ କରିବା ସେତେ ସହଜ କଥା ନୁହେଁ। ଅନଲାଇନରେ ଅତି ସହଜରେ ଆପ୍ଲାଏ କରିଦେଉଛନ୍ତି ଅତି ସହଜରେ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଡ଼ ପାଇବା ବହୁତ କଷ୍ଟ। ଆପ୍ଲାଏ କରିବା ସାରିବା ପରେ ଉପରୁ ଅଧିକାରୀମାନେ ଆସୁଛନ୍ତି, ପୁରା ଯାଞ୍ଚ କରୁଛନ୍ତି, ଆପଣ କାର୍ଡ଼ ପାଇବା ପାଇଁ ହକଦାର କି ନୁହେଁ। ଯଦି ପ୍ରକୃତର ଅଧିକାର ଆପଣ, ତାହେଲେ ସେ ମଞ୍ଜୁରୀ କରୁଛନ୍ତି କି ନାହିଁ, ତାହା ଜାଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମିଶନ ଶକ୍ତିରେ 20 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ, ଏସ୍ଏଚ୍ଜି ମହିଳା ଗୋଷ୍ଠୀର ସଭାନେତ୍ରୀ ଗିରଫ। ମିଶନ ଶକ୍ତିର ଦୁର୍ନୀତି ଅଭିଯୋଗରେ ଗିରଫ ହେଲେ ମହିଳା ସଂଘର ସଭାନେତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଇମା ପଞ୍ଚାୟତ ମିଶନ ଶକ୍ତିର 20 ଲକ୍ଷ ଟଙ୍କାର ଅନିୟମିତତା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଉପସ୍ଥିତିରେ କାଇମା ମିଶନ ଶକ୍ତି ଗୃହକୁ ପ୍ରଶାସନ ସିଲ୍ କରିଛି। ଅନ୍ୟପଟେ ଦୁର୍ନୀତି ଅଭିଯୋଗରେ ମହିଳା ସଂଘର ସଭାନେତ୍ରୀ ବିଦ୍ୟୁଲତା ବିଶ୍ୱାଳଙ୍କୁ ପୋଲିସ ଗିରଫ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ନୂଆ ଘୋଷଣା ଯୋଜନା। ଏହି ଯୋଜନାରେ ସବୁ ମହିଳାମାନଙ୍କୁ ମିଳିବ ମାସିକ ଟଙ୍କା। ସବୁ ହିତାଧିକାରୀମାନେ ଜାଣିବା ଜରୁରୀ। ଏବେ ଏବେ କେନ୍ଦ୍ର ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାମ ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ଗାଁ ଝିଅମାନଙ୍କୁ ମିଳିବ 5000 ଟଙ୍କା। ଶେଷରେ ଯୁବତୀ ତଥା ମହିଳାଙ୍କ ବିକାଶ କ୍ଷେତ୍ରରେ ବେଶ ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଯଦି ଆପଣଙ୍କୁ ଏ ଖବରଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।